ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋ ଚ୍ୟାନେଲ୍କେ ଫେର୍ ଥରେ, ଯାହାର ନାଁ ହଉଛେ ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ମୁଇଁ ଭାବୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଏଇଟା ଇଭିନିଂ ତ ନୁହେଁ, ପୁରା ରାତିର୍ ଟାଇମ୍ ଏ। ପୁରା ବହୁତ ରାତ ହେଲାନ, 11 ବଜିଗଲାନ। ଆଉ ସମସ୍ତେ ଏଇଟା ଖେଇ ଖୁଆ କରି ଶୋଇ ପଡ଼ିଲେନ ସଭେ। ଏଇଟା ବାପା ତଲେ ଶୋଇଛନ୍। ତାକୁ କିନି ଇନ ଖଟ୍ଟେ ପକେଇକରି ଶୁଆବୁ ବୋଲେ ନାଇଁ ଶୁଅନ୍। ଆଉ ଏଇ ସୋଫାର ଇଫାଲେ କିନି ଖଟ୍ ଅଛି ବି, ପଟା ଖଟ୍ଟେ, ବାକି କିନି ସେ ଶୁଅନ୍, ତଲେ କିନି ଶୋଇସନ୍ ଏଠାନେ। ଆଉ ମାର୍ ଦେହ ଟିକେ ଭଲ୍ ନାଇଁ ନ କିନି, ହେତେ ମାନେ ସବୁବେଲେ ପ୍ରାୟ ଦେହ ଦୁଆ ନସି ଯାଉଛି ବୋଲେ ତାକର୍ ପାଖେ ଥିଲି, ସେ ସାମ୍ନାରେ ଶୋଇଛନ୍ ଦେଖୁନ୍। ଆଉ ହେଥିର୍ଲାଗି ବୋଲିକିରି କିନି ଏଠାନେ ଯେ ହେଲେ ତାକୁ ଜୁଗବାର୍କେ ପଡ଼୍ସି। ଜୁଗବାର୍ ମାନେ କାଣା କି କେତେବେଲେ ପାଏନ୍ ଟିକେ ମାଗ୍ବେ କି ରାତିରୁ ତା ଯଦି କେନ୍ଦି କାଣା ଅସୁବିଧା ହେଲା ବେଲେ ସେଥିର୍ଲାଗି ଖାଲି। ଆଉ ଆମେ ତ ସବେ ଭିତରେ ଭିତରେ ରହିଯାଉଛୁଁ ବୋଲେ କିନି ବାପା ଏଠାନେ ଶୋଇସନ୍। ଆଉ ଖଟେ ତାହାକୁ ଭଲ୍ ନାଇଁ ଲାଗି, ଉଣ୍ଡି ଉଣ୍ଡି କିନି ଛୁଆମାନଙ୍କର୍ ଲେଖେ ଶୋଇସନ୍। ଆଉ ଦେଖୁନ୍, ଏଇଟା କନ୍ଥା ପଟିଆ ବି ନାଇଁ ପକେଇ। ଆଉ ଯେନ୍ଟା ପାଖେ ଥିବା କିନି ହେଟା କେନ ପାରି ଦେସନ୍ ଆଉ ଶୁଇ ଦେସନ୍। ଥାଉ, ଯେନ୍ଟା ଶୋଇଲେ ହେଲା, ଯେନ୍ତି ପାରଲେ ହେଲେ କାଁ ହେଇଯାଉଛି ବୋଲସନ୍ କିନି। ଯେନ୍ଟା ଅମରା ବି ହେଟା ମସନିଆ ଉପରେ ସେ ଦରି ଦୁରା ହେନ୍ତାଟା ପକେଇକରି ଏଇଟା ଶୁଇ ଦେଇଛନ୍। ଆଉ ଏନ୍ତା କିନି ରାତିର୍ ବେଲେ ଏନ୍ତା ଶୋଇଲା ମାନଙ୍କୁ କିନି ଡିଷ୍ଟର୍ବ କରବାର୍କେ ଭଲ୍ ନାଇଁ ଲାଗେ। ବାକି କିନି ସେ ବୁଆସନ୍ ମାନେ ଦୁଇଟାକ ପଲେଇ ଗଲେନ। ଆଉ ତ ଟିକେ ମିକେ କରି ଯାହା ସବେ ତିନି ଜଣ କାମ କରୁଥିନୁ ବୋଲେ ଏଛିନିକା ମୋର୍ ଉପରେ ଏକଲା ପଡ଼ିଯାଇଛି। ତ ହେଥିର୍ଲାଗି କିନି ମୁଇଁ ଏଇଟା ଉସୁରେଇ ଦଉଛେଁ। ବେଲୁ ଏଇଟା ବିରି ଚାଉଲ୍ ବୁତରେଇଥିଲି ବେଲେ କିନି ଏଇଟା ବାଟୁଛେଁ। ଆଉ ସକାଲୁ ବାଟ୍ଲେ କିନି ଚକେଲ୍ କଲେ ଟିକେ ହେସି, ଆଉ ସେ ମୋଟା କରି କରି ରାତି କଲେ କିନି ଭଲ୍ ନାଇଁ ହେ। ପିଠଉଟା ଯଦି ନାଇଁ ଫୁଲିଥିବା ଚକେଲ୍ ବି ଏତେ ଖାସ୍ ନାଇଁ ହୁଏ। ଆଗନୁ ବାଟିକରି କଲେ ଯେନ୍ତା ହେସି କିନି ରଖିଦେଲେ ଘାଏ ବାଗିର୍, ଏଟା ସକାଲୁ ହୁଏ ନାଇଁ ସାଙ୍ଗେ ସାଙ୍ଗେ ବାଟିକରି କଲେ। ତ ହେଥିର୍ଲାଗି ମୁଇଁ ବାପାକେ କହିଲି, ବାଟ୍ମି କାଁ କହିନୁ ଆର୍ ଟିକେ ଆବାଜ୍ ହେବା ବୋଲି। ବୋଲେ ହଁ, ବାଟ ନେଇଯେ, କିଛି ନାଇଁ ଚଲ୍ବା ବୋଇଲେ ବେଲେ କିନି ବାଟୁଛେଁ। ଆଉ ମା କିନି ଶୋଇ ପଡ଼ଲେନ ପୁରା ବେଲେ ତାକର୍ ଝୁମରା ନାଇଁ ଛାଡ଼ଲା ଏଥିରେ ଆବାଜରେ ବି। ଆଉ ବାପା ଟିକେ ଚେତି ପକାଲେ, ମୁଇଁ ଉଠାଲି, ତାକୁ ପଚରାଲି। ତାର୍ପରେ କିନି ଇ ପିଠଉତି ମୁଇଁ ଟିକେ ସୁଢ଼ା ସୁଢ଼ି ଦେଇଦେମି ଆଉ ବାଟି ଏଇଟା ଖାପି ଖୁପା କରି ରଖିଦେମି। ତ ଏଇଟା କିନି ତିନ୍ ଗନା କଲି ବେଲେ କିନି ଏତ୍କି ପିଠଉ ଏଇଟା ହେଇଛେ। ଆଉ ଇ ପିଠଉକେ କିନି ପଙ୍ଖା ତଲେ ନେଇକି ରଖ୍ମି, ଫେନ୍ ପବନର ତଲେ। ଆଉ ବାହାରେ ଏଇନେ ରନ୍ଧା ଘରେ ଗୁରା ଥୁଇ ଦେଇଥିଲେ କିନି ଗରମ ହଉଛେ କେତେଟି ରାତିର୍ ବେଲେ, ଦିନ ବେଲେ ସବୁବେଲେ, ତ ଏଇଟା କିନି ଖଟା ହେଇଯିବା ଆଉ ମିଲ୍ କର୍ବା କାଲ୍କି। ତ ଏଥିର୍ଲାଗି ମୁଇଁ ପବନ ତଲେ ରଖ୍ମି ଫେନ୍ ପାଖେ। ଆଉ ମୁଇଁ କିନି ଏନ୍ତା କର୍ସି, ଇଟଲି ବନାବାର୍ ପିଠଉ ପୁଠା ଯେନ୍ଟା ବି ବାଟ୍ସି କିନି ଫେନ୍ ପାଖେ ନେଇକିରି ରଖ୍ସି। ଆଉ ଶୀତ୍ ଦିନେ ହେଲେ କିନି ଯେନ୍ ହେଲେ ରଖିଦେଲେ ବି ଚଲିଯାଏସି। ବାକି ଏନ୍ତା ଖରା ଦିନେ, ବର୍ଷା ଦିନ ମାନକେ ଯେନ୍ ମାନେ ଗରମ ହଉଥିବା ଯେତେବେଲେ କିନି, ହେନ୍ତା ଦିନ ଯଦି ବାହାରେ ବୁରା ରଖିଦେଲେ କିନି ପୁରା ଖଟା ହେଇଯାଏସି। ତ ଏଟାକେ ମୁଇଁ ପାଏନ୍ ପୁନା ଦେଇକିରି ଗୁଲି ଗୁଲା ଦେଲିନ, ଟିକେ ବହଲିଆ ଲାଗୁଛେ। ଆଉ ଇଟଲି କଲେ ବି ହେବା, ପିଠା କଲେ ବି ହେବା, ଯେନ୍ଟା ହେବା ସୁବିଧା ଦେଖିକରି ଯେନ୍ଟା ଉସିରବା କିନି ସେଟା ମୁଇଁ କର୍ମି। ଆଉ ଖୁରିକିନା ମଜା ଘଷା କିଛି ନାଇଁ କରି, ଲେଟ୍ ହେଲାନ। ମୁଇଁ ସେ ବ୍ଲାଉଜ୍କେ ଫେର୍ ସିଲେଇ ବସ୍ଲି ବେଲେ କିନି ତାର୍ ବାପା ଘାଏ ସିଲେଇ ଦେଲେ ଅଧା, ଫେର୍ ଦରଖଣିଆ କରିକିରି ଫେର୍ ସେ ବଜାର୍ ଗଲେ, ଇହାଁ ତିହାଁ କରି ଏନ୍ତା କରି ଖେଣିଆ ହେଇକରି ପଡ଼ିଛେ। ବାକି ମୁଇଁ କିନି ଭର୍ନା କରିଦେମି, ଏଛେନ୍ ସାରିଦେମି ବୋଲିଥିଲି। ଆଉ ମୁଇଁ କିନି ଟିକେ ହେଲସୁଆ ଏନ୍ତିଆ, ଟିକେ ହେଲସୁଆ ହେସି। ଆଜ୍ କର୍ମି, କାଏଲ୍ କର୍ମି, ଏନ୍ତା ଏନ୍ତା କରି ମୋର୍ କାମ୍ ସବୁ ରହିଯାଏସି। ସେ ବିହା ବେଲେ ବାଇଗନ୍ ରୁଆ ବାଗିର୍ କଥା ହେଇଯାଏସି। କେତେ ଦିନ ଶାଢ଼ୀଟା ଘିନିଲିନ ଭାବୁଛେଁ, ଫେର୍ ଭାଜିଟା ଲାଗ୍ବା ବୋଲି ଆଉ ନାଇଁ ସିଲାବାର୍ ବୋଲେ ହେନ୍ତା ଥି ନାଇଁ ଅଥା ହେମି। ମୁଇଁ ଅଥା ନାଇଁ ହେମି ତ ଆଉ କିଏ ଅଥା ହେବା? ଆଉ ତାର୍ପରେ ଦେଖୁନ୍, ଏଇଟା କେତେ ଟାଇମ୍ ହେଲାନ ଯେ, 11:19 ହେଇଗଲାନ। ଆଉ ମୁଇଁ ସେ ପିଠଉକେ ଆନିକରି କିନି ଇନେ ରଖିଦେଇଛେଁ ପଙ୍ଖା ତଲେ। ଆଉ ବାବୁ ଆଉ ତାର୍ ବାପା ଏଇଟା ଶୋଇ ପଡ଼ଲେନ। ଏଛିନି ଏଛିନି ଶୋଇଛନ୍। ସାନ୍ ଛୁଆ ଆଗନୁ ଶୋଇଥିଲା, ତାର୍ ବାପା ଏଛେନ୍କା ଶୋଇଛନ୍। ଆଉ ବଡ଼ ବାବୁ ଶୋଇଛେ, ସେ ତାର୍ ବଡ଼ ବାପା ସାଙ୍ଗେ, ମାନେ ମୋର୍ ବଡ଼ ଦିଅର୍ ସାଙ୍ଗେ ଶୋଇଛି। ତାର୍ପରେ ଏଇଟା ଦେଖୁନ୍, ଆର ଦିନର୍ ସକାଲର୍ ଭିଡ଼ିଓ ଏ। ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଦେଖୁନ୍, ମୁଇଁ ପିଠଉ କିନି ରଖିଦେଇଥିଲି ଯେନ୍ ରାତି, କେତେ କମ୍ ଲେଖେ ଥିଲା। ଆଉ ଦେଖୁନ୍, ଏଇଟା ଫୁଲି ଫୁଲା କରି କେତେଟି ପୁରା ଜହ ହେଇଛି, ପୁରା ଉପଲି ହେଇଛି ପିଠଉଟା। ବିରି ବି କିନି ଜହ ଟିକେ ଦେଇ ଦେଇଥିଲି ମୁଇଁ।
ଆଉ ସୁଢ଼ା ଦିଆ ହେଇଛି ବୋଲେ ହେଥିର୍ଲାଗି ଏଇଟା ସର୍ଦା ରହିକିରି ଦେଖୁନ୍ କେଡ଼େ ଦୂର ଫୁଲି ଯାଇଛି, ପିକ୍ ହେଇଯାଇଛି, ପୁରା ପଡ଼ବାର୍ ଉପରେ ଥିଲା। ତ ଏଟାକେ ମୁଇଁ କର୍ମି ପିଠା। ଆର୍ ରାତିକିନି ଲେଟ୍ରେ ଶୁଇଲି ମୁଇଁ, ଏଟା ତ 11:20 ହେଇଥିଲାନ। ତାର୍ ପରେ ଫିର୍ ମୋବାଇଲ୍ କେ ଦେଖି ବସ୍ଲି, ଏନ୍ତା ଏନ୍ତା କରି ଏତେ ଆହୁରି ବେଲ୍ ହେଇଗଲା। ତ ଉଠବାର୍କେ ବି ଟିକେ ଲେଟ୍ ହେଇଗଲା ଜଲ୍ଦି। ଆଉ ଭଲେ ବାଟି ଦେଇଥିଲି ପିଠଉ, ନହେଲେ ସକାଳୁ ବାଟିଥିଲେ ଫିର୍ କେତେବେଲେ କରିଥିତି ଯେ କିଏ ଜାନିଛି। ଆଉ ଏଇଟା ଦେଖୁନ୍, ମୁଇଁ କରୁଛେଁ ପିଠା। ଆଉ ସେ ଆଡ଼େ କିନି ଖୁରି ଗିନାକେ ବୁତୁରେଇ ଦେଇଛେଁ, ଲିତା ଲୁତି ଛଡ଼େଇକିରି ପାନି ପକେଇ ଦେଇଛେଁ, ବୁତୁରିଲେ ତାର୍ ପରେ ମାଜ୍ମି। ଆଉ କଢ଼େଇଥି କିନି ଇଟା ତଲି ଉପରେ ତେଲ୍ ଦେଇକରି ମୁଇଁ ଉଟ୍କେଇ ଦଉଛେଁ। ଏଟାକେ କିନି ମଝିନୁ କାଟି କୁଟା କରି ଖାଇବେ। ଏତେ ଲେଖା ତ ଖାଇପାରନ୍, ବଡ଼େ ମୋଟା ମୋଟା ହେଇଛି। ତ ଦେଖୁନ୍, ଏଟା କିନି ଧୀରେ ଧୀରେ କରି ଲୋ ଫ୍ଲେମ୍ରେ କଲେ କିନି ଭଲ୍ ହେସି। ଆଉ ବେଶୀ ତେଜ୍ କରି କଲେ କିନି ପୁଡ଼ି ପୁଡ଼ା ଯାଏସି। ତ ମୁଇଁ ଏଇଟା ପୁରା ଧୀରେ ଧୀରେ କରି କରିଛେଁ ଏଇଟା, ଆଉ ଦୁଇ ସାଇଡ଼୍ ହେଇଯିବା। ଆଉ ଏଇଟା ମୁଇଁ ବାଟୁଛେଁ ଚଟନି, ଧନିଆ ପତର୍, ପାତାଲଘଣ୍ଟା, ଲେସୁନ୍, ଅଦା, ମିର୍ଚା ମୁର୍ଚି କରି ଦେଇ ଦେଇଛେଁ। ତ ଏଇଟା ବୁଥି ବୁଥା କରି ଖାଇବେ ଏଇଠି। ଆଉ ମତେ କିନି ଏନ୍ତା ଚଟନି ଚୁଟନା ଏତେ ଭଲ୍ ନାଇଁ ଲାଗେ। ମତେ କିନି ଚାହା ଥି ଖାଇଲେ ମତେ ଭଲ୍ ଲାଗ୍ସି, ରୁଟି ଚକେଲ୍ ଯେନ୍ଟା ବି ହଉ। ଚାହା ଖାଲି ଚିନି ଟିକେ ଜହ ଲାଗିଥିବା ବେଲେ ମିଠା ମିଠା ଆଉ ଗରମ ଗରମ ପିଠା କିନି ଭଲ୍ ଲାଗ୍ସି। ତାର୍ପରେ ଏଇଟା ଦେଖୁନ୍, ମୁଇଁ ଗାଧି ବୁଡ଼ି କରି ମାନେ ଅଧା କାମ୍ ସରିଗଲାନ ଦିନ ବେଳର ଆଜିରଟା। ଆଉ ଭାତ୍ ଆମିଲା ହେଇଗଲାନ। ଆଉ ଏଇଟା କିନି ସେ ସାନ ବାବୁ ଆମର ଯାଇଥିଲେ, ବାପା କିନି ଯାଇଥିଲେ ଗୋଟେ ଠାନ୍କେ ବେଲେ ସେନୁ ଏଇଟା ଶୁଖା ଝୁରି ଆନିଛନ୍। ତ ମୋଟା ମୋଟାଟା ଥିଲା ବେଲେ ଏଇଟା କିନି ଆନୁନ୍ ସାର୍ ଏଇଟା ରଖିଦେଲି ଖାଇବାକେ କି ସାଙ୍ଗେ ସାଙ୍ଗେ ପୁରା ଚାଣ୍ଟି ହେଇଯାଇଛନ୍। ଆଉ ତ ଏଟାକେ ମୁଇଁ ବାଛି ବୁଛା ଦେମି। ବାଛିମି ବେଲେ କାଣା କି ମଝିତି ସେ ମୋଟା ମୋଟା କଣ୍ଟା ମାନେ ଯେନ୍ ଅଛି କିନି, ହେ କଣ୍ଟାକେ ଅଲଗେଇ ଦେମି ଆଉ ଛାଲି ଟିକେ ଉଞ୍ଚିଲା ଉଞ୍ଚିଲା କରି ଫାଲ୍ ଫାଲ୍ କରିଦେମି। ଏଟା ମସଲା ପାତଲଘଣ୍ଟା ଘୁଣ୍ଟି ଦେଇକରି ରାନ୍ଧମି। ଆଉ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓଟା ଯଦି ଭଲ୍ ଲାଗ୍ବା କିନି ଲାଇକ୍ କରିବେ। ମୋର୍ ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ଟିକେ ଦବାବେ ଆଉ ଅଲ୍କେ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଲ୍ବା ଆଉ ଆପଣମାନେ ଜଲ୍ଦି ଦେଖିପାରିବେ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ତାର୍ପରେ କିନି ଆମର୍ ଭାଷାର୍ ମାନେ ତ ଦୁଇଟା, କାଏଲ୍ ଗୁଟେ ପରଦିନ ଗୁଟେ ଗଲେ। ଆଉ ମତେ କିନି ଆଉ ପୁରା ଘରେ ରହ ଲେଖେ ନାଇଁ ଲାଗ୍ବାର୍, ମତେ ବି ଯିବାର୍କେ ମନ୍ ଲାଗୁଛେ। ଆଉ ଇ ଗାଁ ଥି ବି କିନି ଯାର୍ ଯାର୍ ଘର୍କେ ଦେଖିଲେ କୁନୁଆମାନେ ସବୁ ପଲେଇ ଆଇଲେନ, ଝିମାନେ ପଲେଇ ଆଇଲେନ, ବୋହୂମାନେ ତାକର୍ ମା ଘରକୁ ମାନଙ୍କୁ ଗଲେନ। ତ ମତେ ବି ଆଉ ମନ୍ ନାଇଁ ଲାଗ୍ବାର୍ ରହେବାର୍କେ, ଯାତି ଯାତି ଲାଗୁଛେ। ବାକି କିନି ତାର୍ ନାନା ଆସ୍ଲେ ଆମେ ଯିମୁ ବୋଲିକରି ଟାକିଛୁଁ। ତ ସେ ତାକୁ ଯେତେବେଲେ ଆଜକା ସକାଲେ ଫୋନ୍ କଲୁ ବୋଲେ କିନି ସେମାନେ ସେ ମୋର୍ ଭଞ୍ଜା ଆଉ ତାକର୍ ବାପା କରି ତାକର୍ ନାନାର ପୁଅକେ ତାକର୍ ନାନା ଘରକୁ ନେଇ ନୂଆ ଯାଉଛନ୍। ତ ସେମାନେ ଯଦି ବେଲବୁଡ଼ା ଆଇବେ ବେଲେ, ତାପରେ ଯଦି ବେଲବୁଡ଼ା ଆଇଲେ ଆମେ କାଲ୍କେ ଯିମୁ, କି କାଲ୍ ସକାଲେ ଯଦି ଆଇବେ ବେଲେ ପରଦିନ ଯିମୁ। ତ କିନି କିଛି କନଫର୍ମ ହେବାର୍ ନି କେବେ ଯିମୁ କାଣା ଯିମୁ। ତ ଘରେ କିନି କହୁଛନ୍ ସବେ ଯାଅ ଆଉ ଆମେ ବେଲେ ଦୁଇ ବେଲ୍ ରାନ୍ଧି ରୁନ୍ଧା କରି ଖାଇଥିମୁ ବୋଲିକରି କହୁଛନ୍ ଯେ କିନି ହେନ୍ତା ଗୁଟେ କେନୁ ହେସି କେନ୍ ନାଇଁ ହେଇଥିବିନ। ଆଗ ମା'ର୍ ଦେହ ଭଲ୍ ଥିଲା ବେଲେ କିନି ମୁଇଁ ଯେତେବେଲେ ପାରେ ସେତେବେଲେ ପଲେଇ ଯାଉଥିଲି ଅଚିନ୍ତା। ଆଉ ଏଛିନି ତ ସେଟା ନାଇଁ ହେବାର୍। ତାମାନେ କହୁଛନ୍ ଫିର୍ ବି ଯ ଆମେ ଖେମୁନ ବେଲେ ଯେନ୍ତେ ସେନ୍ତେ କରି ହେଲେ ବୋଲଛନ୍ ଯେ କିନି ଆଉ ଦଶହରା ମାସ ତା ମତେ ଜୁଗିଥିବୁ କେନେ ଗଲେ ହେଲେ ହେବା କେଁ ବୋଲଛନ୍ ଯେ ନାଇଁ ଯିବାର୍ ଆମେ ଆଉ। ତାର୍ପରେ କିନି ହେଇଗଲାନ ମୋର୍ ଆମିଲା ତୁନ୍ ଆଉ ଇଟା ଝୁରି ତୁନ୍ ବି ହେଇଗଲାନ। ଆଉ ଆମିଲାର କିନି ପିଠଉ ଟିକେ ଓଗଲିଛେ, ତ ସେଥି ମୁଇଁ ଉଇଲ୍ ଉଲା କାଣା ଦେଇ ଦୁଆ କରି ଚକେଲ୍ ଗୁଟେ ବନାମି। ଆଉ ଫିର୍ ଭେଟ୍ ପଡ଼୍ମା ସୁନନ୍ଦା ସମ୍ବଲପୁରୀ ଚ୍ୟାନେଲ୍ର ଆଉ ଗୁଟେ ନୂଆ ଭିଡ଼ିଓରେ। ମୁଇଁ ରହୁଛେଁ, ବାଏ।